ଭୁବନେଶ୍ୱର ମଧ୍ୟ ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କ ପରଲୋକ। 63 ବର୍ଷ ବୟସରେ ପରଲୋକ ହୋଇଥିବା ସୂଚନା। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ବିଜୟ ମହାନ୍ତି। ଚିକିତ୍ସିତ ଅବସ୍ଥାରେ ମୃତ ଘୋଷଣା କଲେ କ୍ୟାପିଟାଲ ହସ୍ପିଟାଲର କର୍ତ୍ତୃପକ୍ଷ। 2009 ଓ 2014ରେ ବିଜେଡ଼ିରୁ ପ୍ରାର୍ଥୀ ହୋଇ ଜିତିଥିଲେ ବିଜୟ ମହାନ୍ତି। ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଲେ ଅନେକ ବରିଷ୍ଠ ନେତା। ପଶ୍ଚିମବଙ୍ଗରୁ ଫେରିବ ବାଘୁଣୀ ଜିନ୍ନତ। ବାଘୁଣୀକୁ ଫେରାଇ ଆଣିବା ଲାଗି ଟ୍ରାଙ୍କୁଲାଇଜ୍ କରିବାକୁ ଚାଲିଛି ଯୋଜନା। ଶିମିଳିପାଳରୁ ଜିନ୍ନତ ଯିବାର 10 ଦିନ ହେବାକୁ ବସିଲାଣି। ହେଲେ ଶିମିଳିପାଳ ଫେରିବାର ନାଁ ଧରୁନାହିଁ ଜିନ୍ନତ। ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ଠିକ୍ଠାକ୍ ଥିବା ନେଇ ବାରିପଦା ଆରସିସିଏଫ୍ଙ୍କ ସୂଚନା। ରୁବେନ ବାନାର୍ଜୀଙ୍କ ନୂତନ ପୁସ୍ତକକୁ ନେଇ ରାଜନୀତି। ରୁବେନଙ୍କ ମତକୁ ପରୋକ୍ଷରେ ସ୍ୱୀକାର କଲେ ବିଜେଡି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ବହିରେ ଯେଉଁ ତଥ୍ୟ ଦେଇଛନ୍ତି, ଅନେକ ସୂତ୍ରରୁ ତଥ୍ୟ ସଂଗ୍ରହ କରିଥିବେ ରୁବେନ। ଏପଟେ ସମୀର କହିଲେ, ନବୀନ ବାବୁ ଓ ବିଜେଡିକୁ ଭଲ ଭାବେ ଜାଣିଛନ୍ତି ରୁବେନ। ପାଣ୍ଡିଆନଙ୍କ କୋଟେରୀ ବିବାଦରେ ଯାହା ଲେଖିଛନ୍ତି, ସେଥିରେ ନାହିଁ ଦ୍ୱିମତ। ଦୁଇଦିନିଆ କୁଏତ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୁଏତରେ ଭାରତୀୟ ଶ୍ରମିକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। କ୍ୟାମ୍ପରେ ଜଣେ ଗଞ୍ଜାମ ଖଲିକୋଟର ଯୁବକଙ୍କ ସହ କଥା ହେଲେ ମୋଦି। ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ନେଇ ଧନ୍ୟବାଦ ଜଣାଇଲେ ଯୁବକ। ଓଡ଼ିଶା ବିଶ୍ୱ ଆଗରେ ଐତିହ୍ୟ ଓ ସଂସ୍କୃତି ଦେଖାଇବାର ପାଇବ ସୁଯୋଗ। ନୂଆବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା, ଆଇନ ମନ୍ତ୍ରୀଙ୍କ ସୂଚନା। ପରୀକ୍ଷାମୂଳକ ଭାବେ 30 ଓ 31ରେ ହେବ ଧାଡ଼ି ଦର୍ଶନ। ନିୟମିତ ଭାବେ ଜାନୁଆରୀ 1ରୁ ହେବ ଧାଡ଼ି ଦର୍ଶନ। 27 ଓ 28 ସୁଦ୍ଧା ପରିବର୍ତ୍ତନର ଚୂଡ଼ାନ୍ତ ରୂପରେଖ। ଧାଡ଼ି ଦର୍ଶନ ପାଇଁ ମୁଖ୍ୟ ପ୍ରଶାସକଙ୍କ ସହ ହୋଇଛି ସମୀକ୍ଷା। ସାତ ପାହାଚ ଦେଇ ପ୍ରବେଶ, ଘଣ୍ଟି ଓ ଗାରଦ ଦ୍ୱାର ଦେଇ ହେବ ପ୍ରସ୍ଥାନ। ଘଣ୍ଟି ଦ୍ୱାରରେ ମହିଳା ଓ ବରିଷ୍ଠ ନାଗରିକ କରିବେ ପ୍ରସ୍ଥାନ। ସୁପର ସଣ୍ଡେରେ ସୁପର ଫାଇଟ୍। 19 ବର୍ଷରୁ କମ୍ ଭାରତୀୟ ମହିଳା ଏସିଆ କପ୍ରେ ଚାମ୍ପିୟନ। ଫାଇନାଲରେ ବାଂଲାଦେଶକୁ ମାତ ଦେଇଛି ଟିମ୍ ଇଣ୍ଡିଆ। ପଡ଼ୋଶୀ ବାଂଲାଦେଶ ଦଳକୁ ଏକତରଫା ହରାଇଲା ଭାରତୀୟ ଟିମ୍। ଟାଇଟଲ ଟକ୍କରରେ 41 ରନ୍ରେ ବାଂଲା ଟିମ୍କୁ ପରାସ୍ତ କରି ଏସିଆରେ ଚାମ୍ପିୟନ ହେଲା ଭାରତୀୟ ଦଳ। ଗୋଙ୍ଗଡ଼ି ତ୍ରିଶାଙ୍କ ଅଲରାଉଣ୍ଡ ପ୍ରଦର୍ଶନ ବଳରେ ଟ୍ରଫିକୁ ନିଜ ନାଁରେ କଲା ମହିଳା ଦଳ। ଏବଂ ମହାକାଶରେ ଆଉ ଏକ କୀର୍ତ୍ତିମାନ ରଚିବ ଭାରତ। ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ସ୍ଥାପନ ପାଇଁ ପଦକ୍ଷେପ ନେବ ଇସ୍ରୋ। ପରୀକ୍ଷାମୂଳକ ଭାବରେ ଇନ୍ସ୍ପେସ୍ ଡକିଂ କରିବାକୁ ଯାଉଛି ଇସ୍ରୋ। ମହାକାଶରେ ଯୋଡ଼ାଯିବ ଦୁଇଟି ସ୍ପେସ୍କ୍ରାଫ୍ଟ। PSLV C-60 rocket ଜରିଆରେ ଶ୍ରୀହରିକୋଟାରୁ ଲଞ୍ଚ ହେବ ସ୍ପେସ୍କ୍ରାଫ୍ଟ। ଆସନ୍ତା 30ରେ ଲଞ୍ଚ ହୋଇପାରେ ସ୍ପେଡେକ୍ସ